ଇନପୁଟ୍ ଏଡିଟର ସ୍ୱୟଂ ପ୍ରକାଶ ମହାପାତ୍ର ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱୟଂ ପ୍ରକାଶ, ଯଦିଓ ନୋଟିଫିକେସନ୍ 27 ସେପ୍ଟେମ୍ବରରେ ପ୍ରକାଶ ପାଇବ ମହାରାଷ୍ଟ୍ର ଏବଂ ହରିୟାଣା ପାଇଁ, 4 ଅକ୍ଟୋବର ନୋମିନେସନର ଶେଷ ତାରିଖ ରଖାଯାଇଛି, କିନ୍ତୁ ନିର୍ବାଚନ ତାରିଖ ଯଦିଓ 21 ଅକ୍ଟୋବର, 24 ଅକ୍ଟୋବର ସେମ୍ ରହୁଛି, 21ରେ ଭୋଟ ନିଆଯିବ, 24ରେ ଗଣତି କରାଯିବ ମହାରାଷ୍ଟ୍ର, ହରିୟାଣା ଏବଂ ତା ସହିତ 64ଟି ବାଇ ଇଲେକ୍ସନ୍ ପାଇଁ, କିନ୍ତୁ ନୋଟିଫିକେସନ୍, ନୋମିନେସନ୍, ସ୍କ୍ରୁଟିନିଂ ଏବଂ ୱିଡ୍ର ଏ ତାରିଖ ନିଶ୍ଚିତ ଭାବରେ ଅଲଗା ରହୁଛି, ଯାହା ନିର୍ବାଚନ କମିଶନ ସ୍ପଷ୍ଟ କରିଛନ୍ତି। ଏବଂ ବିଜେପୁରକୁ ନେଇ ବର୍ତ୍ତମାନ ସମୟରେ ଫୋକସ୍ କ'ଣ?
ନିହାତି ପକ୍ଷରେ ସଂଗ୍ରାମ, ଯଦି ବର୍ତ୍ତମାନ ସମୟରେ ଗୋଟିଏ ଦିଗ ଦେଖାଯିବ, ବିଧାନସଭା ଆସନ ଗୁଡ଼ିକ ଏବଂ ପାର୍ଲାମେଣ୍ଟାରୀ ସେଗମେଣ୍ଟ, ଯଦି ବରଗଡ଼ ଏବଂ ଏହା ଅଧୀନସ୍ଥ ସାତଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଗୋଟିଏ ବିଶ୍ଳେଷଣ କରାଯାଏ, ତାହେଲେ ସବୁଠୁ ବଡ଼ ରୋଚକ ଦିଗଟି ଆସୁଛି। ବରଗଡ଼ ପାର୍ଲାମେଣ୍ଟାରୀ ସେଗମେଣ୍ଟ ରହିଛି ଭାରତୀୟ ଜନତା ପାର୍ଟି ହାତରେ, ଯେଉଁଠି ସୁରେଶ ପୂଜାରୀ ତାଙ୍କର ସାଂସଦ ହିସାବରେ ନିର୍ବାଚିତ ହୋଇଛନ୍ତି। କିନ୍ତୁ ଏହା ଅଧୀନସ୍ଥ ସାତଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀ, ଏହି ସାତଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ହାତରେ ରହିଛି। ଆପଣ ଯଦି ଦେଖିବେ, ପଦମପୁର, ବିଜେପୁର, ବରଗଡ଼, ଅତାବିରା, ଭଟଲି, ବ୍ରଜରାଜନଗର ଏବଂ ଝାରସୁଗୁଡ଼ା, ଏହି ସାତଟି ଯାକ ନିର୍ବାଚନ ମଣ୍ଡଳୀ ବିଧାନସଭା କ୍ଷେତ୍ର ଯାହା ରହିଛି, ଏ ସାତଟି ଯାକ ଆସନରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବାଜିମାତ କରିଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଭିତରୁ ଝାରସୁଗୁଡ଼ା ବିଧାୟକ ମନ୍ତ୍ରୀ ଅଛନ୍ତି ଏବଂ ଭଟଲି ବିଧାୟକ ମନ୍ତ୍ରୀ ହିସାବରେ ଦାୟିତ୍ୱ ତୁଲାଉଛନ୍ତି। ତ କୌଣସି ନା କୌଣସି ଜାଗାରେ ବିଜେପୁର ଉପନିର୍ବାଚନର ତାରିଖ ଘୋଷଣା ପୂର୍ବରୁ ଯଥାସମ୍ଭବ ପ୍ରସ୍ତୁତି ଆରମ୍ଭ କରାଯାଇଥିଲା। ବିଜେପୁର ଉପନିର୍ବାଚନ ପାଇଁ ଦୁଇଟି ପ୍ୟାକେଜ ଭିତରେ ଘୋଷଣା କରାଯାଇଥିଲା, ଆଉ ଗୋଟିଏ ପ୍ୟାକେଜ ଘୋଷଣା କରାଯିବାର ସମ୍ଭାବନା ଥିଲା, କିନ୍ତୁ କରାଯାଇନଥିଲା। ଆଜିଠାରୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ କରିଦିଆଯାଇଛି ବିଜେପୁର ଉପନିର୍ବାଚନ ପାଇଁ। ତେଣୁ ବଡ଼ କଥା ଆସୁଛି, ପ୍ରାର୍ଥୀ କିଏ କିଏ ହେବେ? କାରଣ ସୁଭାଷ ଚୌହାନଙ୍କୁ ନେଇ ଚର୍ଚ୍ଚା କରାଯାଉଥିଲା। ସୁଭାଷ ଚୌହାନଙ୍କୁ ଏହାରି ଭିତରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କରିଦିଆଯାଇଛି, ତେଣୁ ସେ ଟିକେଟ୍ ରେସ୍ରୁ ବାଦ ପଡୁଛନ୍ତି। ବଡ଼ କଥା ଆସୁଛି, ଏହାରି ଭିତରେ ପ୍ରଣୟ ସାହୁ, ଯିଏ 2018 ଉପନିର୍ବାଚନରେ କଂଗ୍ରେସର ପ୍ରାର୍ଥୀ ଥିଲେ, ସେ ଏହାରି ଭିତରେ ବିଜୁ ଜନତା ଦଳରେ ସାମିଲ ହୋଇସାରିଛନ୍ତି ଏବଂ ରୀତା ସାହୁ, ଯିଏ 2018 ଉପନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ଥିଲେ ଆଉ ବିଜୁ ଜନତା ଦଳ ତରଫରୁ ବିପୁଳ ଭୋଟରେ ବାଜିମାତ କରିଥିଲେ ଏବଂ ସେଇ ଆସନ ପାଖାପାଖି ତିନୋଟି ଟର୍ମ ପରେ, 2004, 2009 ଆଉ 2014 ପରେ 2018ରେ ଆସିଥିଲା ବିଜୁ ଜନତା ଦଳ ହାତକୁ। 2000 ମସିହାରେ ଏଠି ଅଶୋକ ପାଣିଗ୍ରାହୀ ବାଜିମାତ କରିଥିଲେ, ଯେଉଁ ସମୟରେ ବିଜେଡି ଆଉ ବିଜେପି ମେଣ୍ଟ ହୋଇ ନିର୍ବାଚନ ଲଢୁଥିଲା ରାଜ୍ୟ ରାଜନୀତିରେ। 2004ରେ ସୁବଳ ସାହୁ ଜିତିଥିଲେ, 2009ରେ ସୁବଳ ସାହୁ ଆଉ 2014ରେ ମଧ୍ୟ ସୁବଳ ସାହୁ ବାଜିମାତ କରିଥିଲେ। କିନ୍ତୁ ତାଙ୍କ ଦେହାନ୍ତ ପରେ ତାଙ୍କ ପତ୍ନୀ ରୀତା ସାହୁ ଆସି ମିଶିଲେ ବିଜୁ ଜନତା ଦଳରେ ଆଉ 2018 ଫେବୃଆରୀରେ ଯେଉଁ ନିର୍ବାଚନ ହୋଇଥିଲା, ସେଥିରେ ବିଜୁ ଜନତା ଦଳ ଏହି ଆସନ ଦଖଲ କରିଥିଲା ବିପୁଳ ପରିମାଣର ଭୋଟରେ। ଯଦି ସେ ଗଣିତକୁ ବର୍ତ୍ତମାନ ସମୟରେ ଦେଖାଯିବ, ସେଠି କୌଣସି ନା କୌଣସି ଜାଗାରେ ବିଜେଡି ଆଉ ବିଜେପି ଭିତରେ ଗୋଟେ ବଡ଼ ଧରଣର ଲଢ଼େଇ ଦେଖିବାକୁ ମିଳୁଥିଲା, କାରଣ ସେଠି ପଞ୍ଚାୟତ ନିର୍ବାଚନର ଗୋଟିଏ ବଡ଼ ଧରଣର ପ୍ରଭାବ ରହୁଥିଲା। ଅଶୋକ ପାଣିଗ୍ରାହୀ ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରହିଥିଲେ ଏବଂ ରୀତା ସାହୁ ଯେ ବିଜୁ ଜନତା ଦଳର ପ୍ରାର୍ଥୀ ରହିଥିଲେ, ଏମାନଙ୍କ ଭିତରେ ଲଢ଼େଇ ହୋଇଥିଲା। ଏବଂ ବଡ଼ କଥା ହେଉଛି, 1,02,871 ଭୋଟ ପାଇଥିଲେ ସେହି ସମୟରେ ରୀତା ସାହୁ ଏବଂ 60,939 ଭୋଟ ସେହି ସମୟରେ ଆସିଥିଲା ଅଶୋକ ପାଣିଗ୍ରାହୀଙ୍କର ଖାତାକୁ। କିନ୍ତୁ 40,000ରୁ ଅଧିକ ଭୋଟର ବ୍ୟବଧାନରେ ବାଜିମାତ କରିଥିଲେ ରୀତା ସାହୁ, ଯେଉଁଠି ବିଜୁ ଜନତା ଦଳ ହାତକୁ ପ୍ରଥମ ଥର ପାଇଁ ବିଜେପୁର ଆସନ ଆସିଥିଲା।